ଆଉ କୁମ୍ଭୀର କାନ୍ଦଣା କାନ୍ଦିଲେ ଚାଷୀ କେବେ ସଫଳ ହେବ ନାହିଁ। ମୁଁ ବିଭିନ୍ନ ଗାଁ ଯାଇଛି, ସବୁ ଜାଗାରେ ଗୋଟିଏ କମ୍ପ୍ଲେନ୍ ଯେ ଏକରେ ସାର ମିଳୁନାହିଁ ଏବଂ ଯେଉଁଠି କାଁ ଭାଁ ବି ସାର ମିଳୁଛି, ସେ ପ୍ରାୟ ଦୁଇ ଗୁଣା ଦାମରେ ଚାଷୀ କିଣିବା ପାଇଁ ବାଧ୍ୟ ହେଉଛି। ଏବଂ ବଲାଙ୍ଗୀର ଜିଲ୍ଲାର କୃଷିମନ୍ତ୍ରୀ ଥାଇ ବର୍ତ୍ତମାନ ସୁଦ୍ଧା ଏଇ କଳାବଜାରୀ, ସାର କଳାବଜାରୀମାନଙ୍କୁ ଗିରଫ କରାଯାଇ ନାହିଁ କିମ୍ବା ତାଙ୍କର ଯେଉଁମାନେ ଷ୍ଟକ୍ ରଖୁଛନ୍ତି ତା ଉପରେ ରେଡ୍ ହେଇନି। ଇଏ ଦୁର୍ଭାଗ୍ୟଜନକ ଏବଂ ଏହା ଅନୁସନ୍ଧାନ ସାପେକ୍ଷ।
ବାଲି କଟି ଯାଉଛି ଯୋଉ ଜମି ଗୁଡ଼ାକୁ, ସେଠୁ ବାଲି ଯେଉଁମାନେ ବାହାର କରୁଛନ୍ତି ସେମାନଙ୍କୁ କୁହାଯାଉଛି ଯେ ତମେ ଧାନ ବିକ୍ରୟ କରିପାରିବ ନାହିଁ, ଯେହେତୁ ତୁମେ ବାଲିକଟାର ଲିଷ୍ଟରେ ଅଛି, ତୁମକୁ ଧମକ ଦିଆଯାଉଛି।
ଏ ଦୁଇଟା ଜିନିଷ ହବାର କଥା। ବୁଝ ହେଉଛି, ବାଲି ଯୋଉଠି ପାଟି ହେଇଯାଉଛି ସେ ଜାଗାରେ ତାଙ୍କୁ କ୍ଷତିପୂରଣ ଦେବା କଥା କିମ୍ବା ଧାନ କେତେ ଆଦାୟ ହେଲା ତାକୁ ହିସାବ କରିକିରି ତାକୁ ମଧ୍ୟ ଭରଣା କରିବା କଥା।
ପଞ୍ଜୀକରଣର ନିୟମ ଏତେ କଠିନ ଅଛି ଯେ ଏବେ ପଞ୍ଜୀକରଣ, ଚାଷୀ ପଞ୍ଜୀକରଣ ହେବାଟାକୁ ମୁସ୍କିଲ ହେଇପଡୁଛି।
ଦେଖନ୍ତୁ, ପଞ୍ଜୀକରଣ କରିବାରେ କିଛି ଅସୁବିଧା ନାହିଁ। ସେ ବାଲି ପାଟି ଯାଇଥାଉ, ଧାନ ହଉ କି ନ ହଉ, ପଞ୍ଜୀକରଣ ବାଧ୍ୟତାମୂଳକ। ଯିଏ ଚାଷୀ ସେ ପଞ୍ଜୀକରଣ ହବ ଏବଂ ପଞ୍ଜୀକରଣ ଯଦି ନ ହୁଏ ତାହେଲେ କ୍ଷତିପୂରଣ ପାଇବ କେମିତି ସିଏ? ଅତଏବ ନିୟମ ଅନୁସାରେ ପଞ୍ଜୀକରଣ ହେବାଟା ବାଧ୍ୟ ଏବଂ ଚାଷୀ କ୍ଷତିପୂରଣ ପାଇବା ପାଇଁ ବାଧ୍ୟ।
ଚାଷୀ କୂଳ ଏବେ ଏକଜୁଟ ହେଇଛନ୍ତି, ଆକୁ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି।
ଦୁର୍ଭାଗ୍ୟ, ବଲାଙ୍ଗୀର ଜିଲ୍ଲାରେ ଚାଷୀ କେବେ ଏକ କୂଳ ହୋଇନାହାନ୍ତି। ବିଭିନ୍ନ ନେତା ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ଦୁଇ ଜଣ ଚାରି ଜଣ ଲୋକ ଅଛନ୍ତି, ସେମାନେ ନେତା ବୋଲୁଛନ୍ତି। ଯେପରି ବରଗଡ଼ରେ ଚାଷୀ ଆନ୍ଦୋଳନ ଜୋର ଧରେ କିଛି ପରିମାଣରେ, ଏଥର ସୋନପୁରରେ ବି ହେଇଥିଲା, ବଲାଙ୍ଗୀରରେ କାହିଁ କୋଉ ଦଳର ତ ଚାଷୀ ଆନ୍ଦୋଳନ ହେଇନି। ପାଞ୍ଚ ଲୋକ ଆସିକିରି କଲେକ୍ଟର ସାମ୍ନାରେ ଠିଆ ହେଇଯାଇକିରି ଦାବିପତ୍ର ଦେଖେଇଦେଲେ, ସେଟା ଚାଷୀ ଆନ୍ଦୋଳନ ନୁହେଁ। ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବା କଥା, କିନ୍ତୁ ଯେହେତୁ ସେମାନେ ସ୍ୱାର୍ଥପର ବୋଲି ମୁଁ ଭାବେ, ସେମାନେ ଚୁପ୍ ହେଇକିରି ଖାଲି କିଏ କେଉଁଠି ଫୋନ କରିଦେଲେ ହେଇଯିବ ଏ ଚିନ୍ତାରେ ସେ ଥାଆନ୍ତି।
ଜିଲ୍ଲାର କୃଷି ମନ୍ତ୍ରୀ କିନ୍ତୁ କୃଷିରେ ଏତେ ବଡ଼ ସମସ୍ୟା।
ସେ ତ କୃଷି ମନ୍ତ୍ରୀ ବାବଦରେ ତ ଅନେକ କିଛି ଶୁଣାଯାଉଛି। ସେ ଚାଷୀଙ୍କର ସ୍ୱାର୍ଥ ଦେଖିବା ପରିବର୍ତ୍ତେ ଚାଷୀମାନଙ୍କୁ ଶୋଷଣ କେମିତି ହେଇପାରିବ ସେ ଦିଗରେ ସେ ଉଦ୍ୟମ କରୁଛନ୍ତି। ଅତଏବ ବାଧ୍ୟ ହେଇକି ଚାଷୀ ଆନ୍ଦୋଳନ ହେବା କଥା। ଯେମିତି 2015 ସାଲରେ ଆମେ ଚାଷୀ ଆନ୍ଦୋଳନ କରିଥିଲୁ କଳାମଣ୍ଡଳ ପଡ଼ିଆରେ, 30,000 ଚାଷୀ ଜମା ହେଇଥିଲେ ଏବଂ ସେ ସ୍ୱର ସରକାରଙ୍କ ପାଖରେ ପହଞ୍ଚିଥିଲା। ସରକାର ବାଧ୍ୟ ହୋଇକରି ମରୁଡ଼ି ପାଇଁ କ୍ଷତିପୂରଣ ଦେଇଥିଲେ। ଅନ୍ୟ କୌଣସି ଜିଲ୍ଲାରେ ସେ କ୍ଷତିପୂରଣ ପାଇନାହାନ୍ତି। କେବଳ ଚାଷୀ ଆନ୍ଦୋଳନ ହେଲା ବୋଲି ବଲାଙ୍ଗୀର ଚାଷୀ କ୍ଷତିପୂରଣ ପାଇଲା, ବଲାଙ୍ଗୀର ଜିଲ୍ଲାର ଚାଷୀ କ୍ଷତିପୂରଣ ପାଇଥିଲା।
ଆଉ ଗୋଟିଏ ଏମିତି ଆନ୍ଦୋଳନର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ। ମୋର ଯାହା ଅବସ୍ଥା ବର୍ତ୍ତମାନ, ମୁଁ ତ ଆଉ ସଂଗଠନ କରିପାରିବି ନାହିଁ, କିନ୍ତୁ ଯେଉଁମାନେ ତଥାକଥିତ ଚାଷୀ ନେତା ଅଛନ୍ତି ସେମାନେ ସେମିତି ଯଦି ଆନ୍ଦୋଳନ କରନ୍ତି, 2015 ସମୟରେ ଯେମିତି ଆନ୍ଦୋଳନ ହେଇଥିଲା, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଆଉ କୁମ୍ଭୀର କାନ୍ଦଣା କାନ୍ଦିଲେ ଚାଷୀ କେବେ ସଫଳ ହେବ ନାହିଁ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।